ଯଦି ଆପଣଙ୍କର ଡ୍ରେସରେ କୌଣସି ଗୋଟେ ଚିହ୍ନ ଲାଗିଯାଉଛି ଆଉ ସେଇଟା ସହଜରେ ଛାଡୁନି, ତାହେଲେ ଏଇ ଟ୍ରିକଟି ଆପଣ ଫଲୋ କରନ୍ତୁ, ଅତି ସହଜରେ ଛାଡ଼ିଯିବ। ଦେଖନ୍ତୁ।
ହୁଁ।
ଦେଖୋ ଦେଖୋ ଦେଖୋ, ତିନି ଥର ଚା ଚା ଚା।
ତିନି ଆଚ୍ଛା, ତମେ କେତେଥର ପିଇଛ?
ମୁଁ 2 ଥର ଦେଇଛି,
ଦୁଇଥର ଦେଇ ତିନିଥର ହିସାବ।
ବଜାର ଥର ଦେଇଛି।
ବଜାର ପିଇଛି ପୁରା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ସୁନ୍ଦର ସକାଳକୁ ଆପଣଙ୍କ ସହିତ କରୁଛି, କିନ୍ତୁ ଟାଇମ୍ ବର୍ତ୍ତମାନ 12ଟା ବାଜି ସାରିଲାଣି। ସକାଳ ହେଇନି, ମଧ୍ୟାହ୍ନ ହେଇଗଲାଣି। ଏବେ ଆସି ଛାତ ଉପରକୁ। ଆଜି ହେଉଛି ନଭେମ୍ବର 14, ଶିଶୁ ଦିବସ। ଆଉ ସମସ୍ତ ପିଲାମାନଙ୍କୁ ସ୍ନେହଭରା ଆଶିଷ ମୋ ତରଫରୁ। ଆଉ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ଆମ ବ୍ଲଗ ଆମେ ପଳେଇବା ଏବେ। ବ୍ଲଗ ଷ୍ଟାର୍ଟ ଏଇଠୁ ହେଇଗଲା। ଏବେ ରୋଷେଇ ଆରମ୍ଭ କରିଦେଇଛି। ଭାତ ସେତିକି ଆସିଛି ମେଥି ପତ୍ର ନେବା ପାଇଁ। ଟିକେ ମେଥି ଗଛ ଲଗେଇଛି, ଶାଗକୁ ନେବି, ଆଜି ଆମର ଖାଇବୁ, ଯେହେତୁ ମୋ ସ୍ୱାମୀ ଆଜି ଅଛନ୍ତି। ବର୍ଷା ତ ହେଇଥିଲା, ଆପଣ ଦେଖିଥିଲେ, ମେଥି ଲଗେଇ ଦେଇଥିଲି। ମେଥି ଭଲ ହେଲା, କିନ୍ତୁ ଧଣିଆଟା ଭଲ ହେଲା ନାହିଁ। ଧଣିଆର ବିହନଟା ବୁଡ଼ିଗଲା। ଖୋଜୁଛି ଏଠି ଛୁରୀ, ଛୁରୀ ତ ପାଇଲି ନାହିଁ, ବ୍ଲେଡ଼ ପାତ ପାଇଗଲି। ଏବେ ମେଥି ଶାଗ କାଟି ନେବା ଆଉ ଶାଗ ଭାଜିବା। ଆଉ କ'ଣ କେମିତି ଆପଣ ମେଥି ଶାଗ ଖାଆନ୍ତି ନା ନାହିଁ କହିବେ କମେଣ୍ଟରେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସହିତ ଫେସବୁକ୍ ଫଲୋ କରିଦେବେ। ଟିକେ ଖରା ହେଇଗଲାଣି, ୟାକୁ କାଟି ଆଣେ। ତାପରେ ଛାତ ବି ଝାଡ଼ୁ ପଳେଇ, କିନ୍ତୁ ଏଇନା କରିବିନି, ଉପରଓଳି କରିବି। ଧୂପ ତିଆରି କରିବି, ଦୀପ ରିୟୁଜ୍ କେମିତି କରିବି କରିବି ଭିଡ଼ିଓ। ମୋତେ ହିଁ ସମୟ ହେଉନି। ଏସବୁ ଜିନିଷ ପାଇଁ କ'ଣ କି ଆଉ ଜଣେ ଲୋକ ଦରକାର। ତେଣୁକରି ମୋ ଝିଅକୁ ଅପେକ୍ଷା, ଝିଅ କୋଉଦିନ ରହିଲେ ସେ ମୋବାଇଲଟା ଧରିବ, ମୁଁ ଭିଡ଼ିଓ ହିଁ କରିବି। ମାଲୋ, କଟିଗଲା ମୋ ହାତଟା। ହଁ, ମୁଁ ଏବେ ଚାଲିଲି ଟିକେ ମେଥି ପତ୍ର ତୋଳି ଆଣେ। କ'ଣ କହିଲ? କେତେ ଥଣ୍ଡା ଏତେ ଗୋଟେ ହେଉଛି। 1:40 ହେଇଗଲା।
ଗୋଟେ ଯାଇଛି।
କ'ଣ ମେଥି ଶାଗ ଭଜା ହେଉଛି, କୋବି ତରକାରୀ ଆମର ହେଇସାରିଲାଣି। ମୋ ସ୍ୱାମୀ ବଜାରରୁ ଆଇସାରିଲାଣି ଖାଇବେ ବୋଲି। ସେ କହିଲେ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ଗାଡ଼ି
କନା କହିଲା? ଦେଖନ୍ତୁ, ଏଠି ମୋର ଶାଗ ଭଜା, ମେଥି ଶାଗ ଭଜା କାହାକୁ ଭଲ ଲାଗେ ନିହାତି ଭାବେ କମେଣ୍ଟରେ କହିବେ। ଯେତିକି ମେଥି ଶାଗ ମୋର ହେଇଥିଲା ସେଇତିକ ଆଜି ଭଜା ହେଲା। ତାପରେ ନେକ୍ସଟ ଷ୍ଟେପ୍ ଯେତିକ ମେଥି ହବ ଆଜି ପୁଣି ବୁଣିଦେବି, ପରଟା ହବ। ତଣ୍ଟି ବୁଲିଲାଣି, ଗୋଟେ ଖାଇବା ଗ୍ୟାସ୍ ବଟିକାଟା ମୋ କାଇଁ କାପିଲା ନାହିଁ ଗ୍ୟାସ୍ ବଟିକା ମାଲୁ। ଦେଖନ୍ତୁ, ମେଥି ଶାଗ ଭଜା ଚାଲିଛି।
କଣ କହୁଛ?
କ'ଣ କହିଲ?
ଯିବା ଚଲେଇବା ଥଣ୍ଡା।
କୋବି ତରକାରୀ ହେଇସାରିଲାଣି। ଏଇଠି ରେସିପି ଆଣିଛି, ଆକୁ ବି ରେସିପି ଆଣିଛି, ସମ୍ପୂର୍ଣ୍ଣ ରେସିପି ଦେଖିଦେବେ। ଆଉ ଦେଖନ୍ତୁ, ତୋଳିକି ଆଣି ସାରିଲିଣି।
ସେଇଥିରୁ ବୁକିଂ ଦବ ସେଇଥିରୁ।
ଦେଖନ୍ତୁ, ହିଆଡ଼ୁ ଆସିଲେ ମୋବାଇଲ, ହିଆଡ଼ୁ ହେଲେ ମୋବାଇଲ।
ମୋବାଇଲ ନାହିଁ ଗୋଟେ ତମ ପାଇଁ ଚିନ୍ତା କରୁଛି।
କ'ଣ ଦେଖୁଛନ୍ତି ଦେଖନ୍ତୁ। ମୋ ପାଇଁ କି ଚିନ୍ତା କରୁଛ ଲୋ ଧନ, ମୋ ଛୁନା, ମୋ ଗେଲୁ?
ହଁ, କୁହନି ଏଟା ଆଉ କୁହନି, ଚିକିଣିଆ କଥା ଆଉ କୁହନି।
କୁହନି, ଆଉ କ'ଣ କରିବା? ଅଳ୍ପ ପଇସାରେ ଆମର ଆଉ ହଉନି ଚଳି, ଅଧିକ ପଇସା ଚଳିବା କେମିତି?
ଚଳି ହଉନି। ଯିବା ଟାଟାର ଚଲେଇବା ବସ୍ ପା।
ଫେସବୁକ୍ରେ ତ ଭାଇ ଭଉଣୀ ଆମର କୁଆଡ଼େ କଟିଗଲା ଦେ, ପଇସା ଇନକମ୍ ହେଉଥିଲା, ସେ କଟି କୁଟା ଗଲା, ସଲା।
ମତି ନେଇଦିଅ।
ନାଇଁ ମ, ସେଦିନ ଆଖି ମାଡ଼ି ହେଇଛି ଆକ୍ଚୁଆଲି ହେଲା। କୋଉଠି କ'ଣ ତ ମାରିଦେଲେ ମୋର 1 MB କୁଆଡ଼େ ଗାୟବ ହେଇଗଲା। ସେ ଯାହା ପଇସା ମୋର $1 ଇନକମ୍ ହେଇଥିଲା, ସେ 48 ଘଣ୍ଟା ହେଇସାରିଲାଣି, ଦେଖଉନି। ପୁଣି ନୂଆ ଏଇନାକେ ହେଇଛି ଯେ ଟିପେ ଭ୍ୟୁ ହେଇନି। ଅଣ୍ଟା ଦୁଃଖ, କ'ଣ କରିବା? ଆମର ତ ଭାଗ୍ୟ ଖରାପ, ଯେଉଁ ପଟେ ହାତ ମାରୁଛୁ କିଛି ଆମର ହେଉନି, ନା ୟୁଟ୍ୟୁବ୍ର ହେଉଛି ନା ଫେସବୁକ୍ର ହେଉଛି। ଲୋକମାନେ କ'ଣ ଟିକେ କରିଦେଲେ କେତେ କ'ଣ ହେଉଛି, ଆମର ତ କିଛି ହେଉନି। ଆଉ ହେଲେ ବି ଛାଡ଼ିବୁନୁ, ସବୁଦିନେ ଭିଡ଼ିଓ କରିବୁ, ସବୁଦିନେ ଫଟୋ ଛାଡ଼ିବୁ, ହଉ କି ନ ହଉ। Enjoy enjoy. ମୋ ଝିଅ ଖାଇସାରିଲାଣି।
ଦେଖେଇବି
କହ, କୋବି ତରକାରୀ ମେଥି ଶାଗ କେମିତି ଲାଗିଲା?
ହଁ।
ତମେ କୁହ କୁହ। ଆଗ କେମିତି ମେଥି ଶାଗ ଆଜି ଅଣାହେଲା, କିଏ ହେଲା, କେବେ ତ ଆଣନି।
ମୋର ସେ ଶାଗଟା କଥା କହିଲି କହିବି ଆଉ କୋବି ତ ମୁଁ ଆହୁରି ବଢ଼ିଆ ବଢ଼ିଆ ଖାଉଛି।
ଆରେ ଜିନ୍ତି କଲେ ସ୍ତ୍ରୀଟା ନିନ୍ଦା କଲ।
ନିଦା କାହିଁକି?
ଆଉ
ଆମେ ବାହାରେ ବୁଲିକି ଖାଉଛୁ।
ବାହାରେ ଖାଇବ, ଖାଲି ତେଲ ଛାଣିକିନି ସେମାନେ ଦେବେ, ଆମେ ଘରେ କମ୍ ତେଲରେ ପୁଣି କରିବୁ।
ମେଥି ଶାଗ ବେଷ୍ଟ ଶାଗ, ମୁଁ ଖାଇଥିଲି ଆର ବର୍ଷ, ସେଇ ଯୋଉ କହିଲି କାଟିଲା।
ଓ ଏଇ କଥାଟା ନା ପେଲିଦେଲି କଲେ କଥାକୁ।
ବନ୍ଦ କର ଇଆଡ଼େ।
ଗୁପଚୁପ ଖାଇଲେ ମତେ ଖଟା ପାଣି ଦଉଛନ୍ତି ପିଇବା ପାଇଁ। ଗୁପଚୁପ ପାଣିଟା ଖୋଇଦେଲେ ଖାଇଦେବି, ଗୋଟେ ବେଣିଆ କରିଦେଲ ବୋଲି। ଆଉ ଏ ଖଟା ପାଣିଟା ପିଇବେ କଣ ପାଇଁ? ଦେଖ, ଇଏ ବି ଗୋଟେ ପାମ୍ପୁଡ଼ି ଚାଟ ଗୁପଚୁପ କିଣୁଛନ୍ତି ଦି ଜଣ, ଦି ଭଉଣୀ। ଏ ମଲେ ଲୁଗାପଟା ପଡ଼ିବ।
ଆଙ୍କର କହିଦେ, ଏ କହିଦିଅ।
ସାଇଡ ଦେବେ।
ଆଲୋ, ଯୋଉ ନା ଖାଇବା ଆରମ୍ଭ କରିବା ନା ପଛରେ ଦେବା ପଇସା?
ତା ପୁଅ ଜନ୍ମଦିନ ପା ଲେଖା ହେଇଛି ହାପି ବାର୍ଥଡେ ଆୟାଂଶୁ।
ଆୟୁଷ।
ତୁ ଠିଆ ହେଇପଡ଼ ଟିକେ।
ଆୟୁଷ।
ନାଇଁ, ମୁଁ ଖାଇବିନି, ମୋ ଝିଅକୁ ଅନେଇଛି, ଆସୁ। ତମେ ମାନେ ମୁଁ ଖାଇବି, ତମେ ବ୍ୟସ୍ତ ହୁଅନି, ମୋ ଝିଅ ଆସୁ ଆଗେ। ଆରେ ତୁ ଠିଆ।
ହେଇଠି ଛିଡ଼ା ହେଇଛି।